ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ବି ଅଛି, କିନ୍ତୁ ଟିକେ ମନ ଦୁଃଖ ଅଛି, କାହିଁକି ନା ଭିଡ଼ିଓ ବନାଉଛି ବୋଲି କେତେ ପ୍ରୋବ୍ଲେମ୍ ମୋ ପାଇଁ ଆସିଲାଣି। କିନ୍ତୁ ଆସୁ, କିଛି ଅସୁବିଧା ନାହିଁ ମୋ ପାଇଁ, କାହିଁକିନା ମୋ ସପୋର୍ଟ ହେଉଛନ୍ତି ମୋ ହଜବେଣ୍ଡ। ସେ ସପୋର୍ଟ କରୁଛନ୍ତି। ସେ ଯଦି ସପୋର୍ଟ ନ କରିଥାନ୍ତେ, ମୁଁ ଆଜି ଏତେ ବାଟ ପାଇଥାନ୍ତି କି ନା ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥାନ୍ତେ? ଆଉ ଏମିତି ତ ଗାଉଁଲି ଲୋକମାନେ ଏମିତି କଥାବାର୍ତ୍ତା କରିବେ, କାହିଁକିନା ସିଏ ମାନେ ଅର୍ଥ ମାନେ କିଛି ବୁଝିପାରନ୍ତିନି। ସେ କ'ଣ ଜାଣନ୍ତି? ଏ ତା ବୋହୂ ଇଏ କଲା, ସିଏ କଲା, ଏମିତି କଲା, ଢିମକି କଲା, ସବୁ କହିବେ। ଭଗବାନ ପାଟି ଦେଇଛନ୍ତି ମାନେ ବାଟୁଳି ବାଜିବ। ସେଇଭଳିଆ ଗାଁ ଅଛି ମାନେ ଚୁଗୁଲି ବି ଅଛି। ସେଇଭଳିଆ ହସ ଲାଗୁଛି। 2 ଦିନ ହେଲା ମନ ଦୁଃଖରେ ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲା। ନାଇଁ, ତାଙ୍କ ପାଇଁ ମୋ ମନଟା ଭାଙ୍ଗିଲେ ଭଲ ନୁହଁ, କାହିଁକିନା ତମେ ଆପଣମାନେ ସବୁ ମେସେଜ୍ କଲେ, କାହିଁ ଦିଦି ବ୍ଲଗ୍ ବନାଅ, କାହିଁ? ମୋତେ ବହୁତ ଖରାପ ଲାଗିଲା। ମୁଁ ନାଇଁ, ତାଙ୍କ ପାଇଁ ମୁଁ ଯେତିକି ଭଲ ପାଇବା ପାଇଛି, ମୁଁ ସେତିକି ଛାଡ଼ିପାରିବିନି, କରିବାକୁ ପଡ଼ିବ। ତାପରେ ସାର୍ ବି ମୋତେ କହିଲେ, ସେମାନଙ୍କ କଥା ଶୁଣି ତୁ ବନ୍ଦ କରିଦେବୁ ନା କ'ଣ? ଜମା ନାହିଁ। ଆଉ ସବୁ କରନ୍ତୁ, ଭିଡ଼ିଓ ଦେଖାଉଛନ୍ତି, ଘର ପରିବାର ମୁଁ ଦେଖାଉଛନ୍ତି, ମୁଁ ଜାଣୁଛି ଦେଖାଉଛନ୍ତି ମୋ ଶ୍ୱଶୁରକୁ କି ଯାହା ବୋଉ ତ ମୋତେ କହିଛନ୍ତି, ହଁ ତୁ କର। ସେ ହଁ କରିଛନ୍ତି, ଇଏ ହଁ କରିଛନ୍ତି। ମୋର ତ ଦୁଇ ଜଣ ମେନ୍ ଲୋକ ମୋତେ ହଁ ହଁ କରିଛନ୍ତି ନା। ଆଉ ଯଦି ହଁ ନାହିଁ କରିଥାନ୍ତେ, ମୁଁ ଯେତେ ବାଟକୁ ପାଇଥାନ୍ତି, ପାଇପାରିନଥାନ୍ତି। ସେଇଭଳିଆ। ଆଉ ତମେ ଯେଉଁ ଭିଡ଼ିଓଟା ଦେଖାଉଛ, ମୁଁ ଜାଣିପାରୁଛି, ତାଙ୍କ ନାଁ ଧରିବାକୁ ମୁଁ ଚାହୁଁନି, କାହିଁକିନା ମୁଁ ସିଏ ଖରାପ ହେଲେ କ'ଣ ମୁଁ ଖରାପ ହେଇଯିବି ନା କ'ଣ? ସେଇଟା ଭୁଲ। ଆଉ ସେ ଦେଖାନ୍ତୁ, ଦେଖାଉଛି ତ ମୋତେ ବହୁତ ଭଲ ଲାଗୁଛି। ମୋ ଭିଡ଼ିଓ ଦେଖିଲେ ନା ମୋତେ ଭଲ ଲାଗିବ। ଆଉ ଭିଡ଼ିଓକୁ ଦେଖାଉଛନ୍ତି। ଟିକେ ମଝିରେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଏବେ ସଫ୍ ହେଇଗଲା, ପୁରା ବାଟ ସଫା ମୋ ପାଇଁ। ଆଉ ସପୋର୍ଟ କରିବା ଲୋକ ତ ମୋ ପାଖରେ ହିଁ ଅଛନ୍ତି, ଆଉ କିଛି ଚିନ୍ତା ନାହିଁ। ଆଉ ବନେଇବି ନା ବନେଇବିନି, ବନେଇବି ନା ବନେଇବିନି ବ୍ଲଗ୍ ଭାବୁଥିଲି, ନା ମାଇଣ୍ଡଟାକୁ ପୁଣି ଚେଞ୍ଜ କରିଦେଲି। ବନେଇବି, ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ବି ନେଇ ଆସିବି। ତାପରେ ମୋ ଦେହଟା ଟିକେ ଭଲ ନଥିଲା। 6 ନମ୍ବର କାଲି ଯାଇଥିଲୁ। କାଲି ଭାବୁଥିଲି 6 ନମ୍ବର ଭିଡ଼ିଓ ସବୁ ଟିକେ କରିକି ଆଣିବୁ। ଏତେ ପ୍ରବଳ ବର୍ଷା, ଭଗବାନ, ଏତେ ବର୍ଷା! ଆମେ ପୁଣି ରହି ରହି ଓଦା ହେଇ ଆସି ପୁଅକୁ ଜ୍ୱର। ମୋର ଟିକେ ଦେହ କ'ଣ ଥିଲା, ଆମେ ଯାଇଥିଲୁ ଆଉ ମେଡ଼ିସିନ ପତ୍ର ନେଇ ଆସିଲୁ। ଦେହ ଟିକେ ଭଲ ଅଛି। ଏ ସମୟଟା ତ ଦେହ ନିହାତି ଖରାପ ହେବ। ଆଉ ମୋତେ ହସ ଲାଗୁଛି, କାହିଁକିନା ଦୁଃଖ ଭିତରେ ବି ସୁଖ ଆପଣମାନଙ୍କୁ କହିଥିଲି, କାହିଁକିନା ମୁଁ ଆଜି ଯାହା ଘଟିଛି ଆପଣମାନଙ୍କୁ ସେୟାର କଲି, କିଛି ଅସୁବିଧା ନାହିଁ। ଯିଏ ଯାହା କହୁଛନ୍ତି କୁହନ୍ତୁ, କହିବାକୁ ତ ପାଟି ଅଛି, ସିଏ କହିବେ। ଆମେ ଶୁଣିବା ଲୋକ, ଆମେ ଶୁଣିବୁ। ଆଉ ଆମେ ତ କାହାକୁ ଯାଇକି ଯୁକ୍ତି ତର୍କ କରିପାରିବାନି ନା। କୁହନ୍ତୁ, କହିବାର ଭଗବାନ ଦେଇଛନ୍ତି ତାଙ୍କୁ ପାଟି, ମୋର ଶୁଣିବାକୁ ବୁଦ୍ଧି ଆଉ ଶକ୍ତି ବି ଦେଇଛନ୍ତି ମୋତେ ଶୁଣିବା ପାଇଁ। ମୁଁ ଶୁଣି ଶୁଣି ଭଗବାନ କାଲି ଯେଉଁଠି ମୋତେ କୂଳରେ ଲଗେଇବେ, ଏତେ ଆଉ ଶୁଣିବାକୁ ପଡ଼ିବ କି? ଜମା ପଡ଼ିବନି। ସେଇଥିପାଇଁ ତାକୁ ସପୋର୍ଟ କଲି। ଏଇନେ ଟିକେ ଶୁଣିବାକୁ ମିଳିଛି, କୁହନ୍ତୁ, ନୋ ପ୍ରୋବ୍ଲେମ୍। ଆଉ ଏମିତି କଥା। ମୁଁ ତ ଆଜି ରୋଷେଇ ସାରି ସାରିଲାଣି। ଏବେ ଆସିକି 2ଟା ନା 3, 2ଟା କି 1 ବାଜିଛି, ମୁଁ ଟାଇମ୍ ଦେଖିନି। ଫୋନ୍ ନା ଭିଡ଼ିଓ ବନଉଛି, କିନ୍ତୁ ଟାଇମ୍ ଦେଖିନି। ଆଉ ମୁଁ ଆଜି ସକାଳୁ ରାନ୍ଧିଲି, ଭାତ କଲି, ସେମେଇ କଲି, ଛୁଇଁ ଆଳୁ ପୋଟଳ ଭାଜିଲି, ଶାଗ ଭାଜିଲି, ସଜନା ଶାଗ ଭଜା, ଆଉ ବଡ଼ି ତରକାରୀ କଲି, ଟମାଟୋ ଗୋଟେ ଭାଜିଛି ମୋ ପାଇଁ। ଏମିତି ସବୁ ଟିକେ ଭଲ ଲାଗୁନି, କାହିଁକିନା ଏମିତି କଥାବାର୍ତ୍ତା କଲେ ଟିକେ ମାଇଣ୍ଡଟା ଟିକେ ଅଲଗା ପ୍ରକାର ହେଇଯିବ ଯେମିତି ହେଲେ। ହଉ ସାଙ୍ଗମାନେ, ଛାଡ଼, ସେ ଟପିକ୍ ଉପରେ ଛାଡ଼। ଆଜି ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟା ମୋର ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରିବେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଘଣ୍ଟି ବଟନ୍ ଦବେଇ ଦେବେ, ଯେଉଁ ନାଲିଆ ବଟନ୍ଟା ଥିବ ସେଇଟାକୁ କ୍ଲିକ୍ କରିକି ଆପଣମାନେ ମୋ ଭିଡ଼ିଓକୁ ଶୀଘ୍ର ଶୀଘ୍ର ପାଇପାରିବେ। ଆଉ ଆପଣମାନେ ସବୁ ଭିଡ଼ିଓ ତ ଟିକେ ସେତେ ଦେଖିବା ଭଲ ପାଇବା ଦେଉନାହାନ୍ତି। ଆଉ ଇଆଡ଼େ ଇଏ କଥା ଶୁଣିବାକୁ ମିଳୁଛି, ଆପଣଙ୍କର ଟିକେ ସପୋର୍ଟ ମିଳୁନି। ଏମିତି ସବୁଆଡ଼ୁ ମୋ ମାଇଣ୍ଡଟା ପୁରା ଚେଞ୍ଜ ହେବାକୁ ଲାଗିଲାଣି, କିନ୍ତୁ ମୁଁ ମୋ ମାଇଣ୍ଡ ଟିକେ ଆଉ ଚେଞ୍ଜ କରିବିନି। ମୋ ମାଇଣ୍ଡ ପୁରା ସିଧା ରଖିବି ଆପଣମାନଙ୍କ ପାଇଁ ସେଭଳିଆ। ହଉ ସାଙ୍ଗମାନେ, ଆସନ୍ତୁ। ମୁଁ ଏବେ କହିଲି ନାଇଁ, ଆଗ କଥାବାର୍ତ୍ତା ହେଇସାରିବା, ତାପରେ ଖାଇବା। ସକାଳେ ଟିକେ ଜଳଖିଆ କରିଥିଲି। କ'ଣ ମେଡ଼ିସିନ ତ ଖାଇବାକୁ ପଡ଼ିବ। ସେ ମନା କରିଛି ଭାତ ଖାଇବାକୁ, ଆଉ ପୁଣି ଟାଣ ଭାତ ଖାଇବନି, ଗୋଟେ ଟାଇମ୍ ଭାତ ଖାଇବାକୁ କହିଛି, ମାନେ ଡାକ୍ତର ସାର୍ କହିଛନ୍ତି ଆମର। ତାପରେ ମୁଁ ସକାଳେ ସେମେଇ ରୁଟି ଖାଇ ଦେଇଥିଲି।
ଆଉ ସାର୍ ଭାତ ଖାଇଦେଲି, ସେ ତ ଜଳଖିଆ ଖାଇବେନି। ବାବୁର ଗୋଡ଼ ହଲୁଛି, କାହିଁକିନା ସେ ନକିଆ ଭିଡ଼ିଓ ଦେଖୁଛି, ନାଇଁ, ଟୁଆଁ ଟୁଇଁ ଭିଡ଼ିଓ, ସରି, ଟୁଆଁ ଟୁଇଁ ଭିଡ଼ିଓ। ଆଉ ତାକୁ ଟିକେ ଜ୍ୱର ହେଇଛି, ମାନେ ଉଷୁମ ଆସୁଛି, ତାକୁ ମେଡ଼ିସିନ ବି ଦେଇଦେଇଛି। ଏମିତି କଥା। ଆପଣମାନଙ୍କ ଭଲ ପାଇ ଆଜି ପର୍ଯ୍ୟନ୍ତ ମୁଁ ଏତେ ବାଟ ପହଞ୍ଚିଯିବି ବୋଲି ମୁଁ ଭାବିନଥିଲି। ଯେତିକି ମୁଁ ପହଞ୍ଚିଛି, ମୋ ପାଇଁ ଗର୍ବ ଆଉ ଗୌରବ, ଖୁସି, ସବୁକିଛି ଆପଣମାନଙ୍କ ପାଇଁ। ଆଉ ସମସ୍ତେ ସପୋର୍ଟ କରୁଛନ୍ତି ଫୋନ୍ରେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ବେଶୀ ସମସ୍ତେ ସପୋର୍ଟ କରୁଛନ୍ତି। ମୋତେ ଭଲ ଲାଗୁଛି ଦିଦି, ଭିଡ଼ିଓ ଏମିତି ବନାଉଛନ୍ତି, ସେମିତି ବନାଉଛନ୍ତି। ଆଉ ବେଶୀ ତ ସାର୍ଙ୍କୁ କମେଣ୍ଟ କରୁଛନ୍ତି ଭିଡ଼ିଓରେ, କ'ଣ ଭଲ ଲାଗୁଛି ବୋଲି। ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ କ'ଣ ଖାଉଛି, କ'ଣ ନାହିଁ, କ'ଣ ଆଜି କ'ଣ ସବୁ ଆପଣମାନଙ୍କୁ ସେୟାର କରିବି। ଆଜିର ତ ଗୋଟେ ଦିନ, ହାଫ୍ ଦିନ ଆପଣଙ୍କ ପାଇଁ ଆଉ ହାଫ୍ ଦିନ ମୋ ପାଇଁ। ମାନେ ହାଫ୍ ଦିନ ମୋର ପଳେଇଲାଣି, ଆଉ ହାଫ୍ ଦିନ ଆପଣମାନଙ୍କ ପାଇଁ, ଆଉ ବୁଝିପାରିଲେ? ଆଉ ଦେଖୁନାହାନ୍ତି, ଲାଇନ୍ ଥାଇକି ଝାଳ ବି ବୋହୁଛି, କାହିଁକିନା ପୁଅ ଟିକେ ଦେହଟା ଉଷୁମ ଅଛି, ସେଇ ଯୋଗୁଁ ଫ୍ୟାନ୍ ବେଶୀ ବୁଲୁନି, ସେଇ ଯୋଗୁଁ ଏମିତି କଥା। ଆଉ ଚାଲନ୍ତୁ, ଭାତ ଖାଇବା ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବସିପଡ଼ିଲି। ଏ ହେଉଛି ଭାତ, ଟିକେ ଲୁଣ ପକାଇ ନେଇଛି ଭାତରେ। ଏପଟେ ତ ଗରମ ଭାତ ଲୁଣ ପକାଇ ଖାଆନ୍ତି, ମୋର ବି ଅଭ୍ୟାସ ହେଇଗଲାଣି। ଆମର ସେପଟେ ଗରମ ଭାତରେ ଲୁଣ ପକାଇ ଖାଆନ୍ତିନି। ଆଉ ଭାତ ଆଉ ଟମାଟୋ, ରସୁଣ, ତା ଭିତରେ ଗୋଟେ ଜିନିଷ ଦେଖିବେ, ଆ ଭିତରେ ଦେଇ ଦେଇଥିଲି, ମୋର ପୁରା ଭିତରେ ଦେଇ ଦେଇଥିଲି ଲଙ୍କା, ଧନୁଆ ଲଙ୍କା, ଆଉ ଲୁଣ ପକାଇ ଦେଇଥିଲି। ମାନେ ମଝିରେ ଟିକେ କଣା କରିଦେଇକି ଲଙ୍କାଟା ଭର୍ତ୍ତି କରିଦେଲେ, ତାପରେ ଟିକେ ଲୁଣ ଭର୍ତ୍ତି କରିଦେଲି, ତାପରେ ଦେଇଦେଲି। ତାକୁ ଭାଜି ନେଇକି ରସୁଣଟା ଚକୁଡ଼ି ହେଉନି, ଖସି ଯାଉଛି ତେଲକୁ। ଦେଖ, ଏମିତି ଦଳି ନେବେ ଆଉ ଏମିତି ଟମାଟୋକୁ ଭାଜି ନେବେ, ସରି ସରି, ଚକୁଡ଼ି ନେବେ। ବୁଝିଲେ, ପୁରା ପାଟିରୁ ନାଳ ଆସୁଥିବ ଫ୍ରେଣ୍ଡମାନଙ୍କର, ମୁଁ ବି ଜାଣିଦେବି। ମୋ ଭିଡ଼ିଓ ଦେଖିଲା ବେଳକୁ ଫ୍ରେଣ୍ଡମାନେ ଖଟା ପାଟିରୁ ଆସିବ। ବୁଝିଲେ, ଜବରଦସ୍ତ। ଦେଖନ୍ତୁ, ଆଉ ଏଇଠି ସଜନା ଶାଗ ଭଜା ମୋ ପାଇଁ ବୋଉ ରଖିଛନ୍ତି। ସଜନା ଶାଗ ବି ଟେଷ୍ଟ ହେଇଛି। ଆଉ ବଢ଼ି, ବୁଝିଲେ, ବଢ଼ିଆ ଏମି ଏମି ଖାଇବା ଆଜି ବନା ହେଇଛି। ବନା ହେଇଛି ମାନେ କ'ଣ, ମୁଁ ବନେଇଛି। ମାଛି ମାଛି ପଡ଼ିଯାଉଛି। ଆଉ ମୁଁ ତ ଏବେ ଖାଇବାକୁ ବସିଲି। ଆପଣମାନଙ୍କୁ ତ ମୁଁ ଖାଇବା ଦେଖିଲି, ରେସିପିଟା ଆଜି କିଛି ସେୟାର କଲିନି, କାହିଁକିନା ଏ ରେସିପି ଆଗରୁ ରୋଷେଇ ହେଇଛି। ତାପରେ ଟିକେ ଆଳୁ ଚକୁଟି ନେବା, ଯେଉଁ ବଡ଼ି ସେ ଆଳୁ, ଇଏ ଗୋଟେ ପ୍ୟାକେଟ୍, ମାନେ ଡବା ବଡ଼ି ଆସିଛି ଆମର, କାହିଁକିନା ବାହାର ମାନେ ଖୋଲା ବଡ଼ି ଖାଇବାକୁ ଭଲ ଲାଗୁନି, ଆଉ କେମିତି ଗୋଟେ ଅବାଗିଆ ଲାଗୁଛି। ତାପରେ ବଡ଼ି ଆସିଛି ଆମର, ପୁରା ଟେଷ୍ଟ ଅଛି ସୋୟାବିନ୍ ବଡ଼ି, ଛୋଟ ପ୍ୟାକେଟ୍ଟା। ତାପରେ ଏମିତି ଟିକେ ଚକୁଟି ନେଇକି ଶାଗ ବି ବହୁତ ଭଲ ହେଇଛି। ଟମାଟୋ ପୁରା ରେଡି ହେଇଛି, ଟେଷ୍ଟି। ସାର୍ ଖାଇଲେ ବଡ଼ି ଭଜା।
ଥଣ୍ଡା ପିଇକି ଜର କାଇଁ ଥଣ୍ଡା ପିଉଥିଲୁ ଆ?
ଖାଇତେ ଭଲ ଅଛି। ହଁ, ଲଙ୍କା ଖାଇ ଦେଇଥାନ୍ତି। ପୁରା ଟେଷ୍ଟି ହେଇଛି। ସାର୍ଙ୍କ ପାଟିରୁ ପାଣି ପାଣି ହେଇଯାଏ। ଆଉ ସାଙ୍ଗମାନେ, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋତେ ଭୁଲି ଲଙ୍ଗଳା ହେଇଛି ନାହିଁ ସେ ଯେତେ ଏଇନେ ନଙ୍ଗୁ ହେଇଛି, ପ୍ୟାଣ୍ଟ ପିନ୍ଧିବ ଯେମିତି ପାସ୍ ବାରମ୍ବାର। ଆଉ ଯଦି ପ୍ୟାଣ୍ଟ ପିନ୍ଧିବ ହେଲା, ତାହେଲେ ପାସ୍ ବାରମ୍ବାର। ଯଦି ପ୍ୟାଣ୍ଟ ନ ପିନ୍ଧିଲା, ବାଉଳାଙ୍କ କଥା ଆପଣଙ୍କ କଥା ହେଇଗଲାଣି। ହଉ, ମୁଁ ଖାଇସାରିଲା ଆପଣଙ୍କ କଥା ହେଉଛି। ଖାଲି ଫର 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 ହେଇଯାଉଛି। କିଏ ଟମାଟୋ ଖଟା ଖାଇବା ଆସନ୍ତୁ, ଏ ସରି ସରି, ଟମାଟୋ ଭଜା କିଏ ଖାଇବା ଆସନ୍ତୁ। ମୁଁ ତ ଟମାଟୋ ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଖାଇସାରେ କଥାବାର୍ତ୍ତା ହେବା।